ଆଜି ଆମେ ପୁରୁଣା ବ୍ଲାଉଜର ମେଜରମେଣ୍ଟ ନେଇକି 36 ସାଇଜ୍ ଡବଲ୍ କଟୋରୀ ଫାର୍ମା କଟିଂକୁ କପଡ଼ା ଉପରେ ରଖିକି କେମିତି କାଟିବା ତାହା ଦେଖିବା। ଯଦି ୟାର ମାପ ନେବା ଭିଡ଼ିଓ ଏବଂ ଡ୍ରାଫ୍ଟିଂ ଓ କଟିଂ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପେପର କଟିଂକୁ ଅସ୍ତ୍ର ଉପରେ ଏଭଳି ପିନ୍ କରିକି ରଖିବା। ତାର ସାଇଡ଼୍ ସାଇଡ଼୍ରେ ଚକ୍ରେ ଡ୍ର କରିବା। ଏଠି ମୁଁ ପ୍ରଥମେ ବ୍ୟାକ୍ ପାର୍ଟକୁ ଆଜ୍ it is draw କରିକି କଟିଂ କରିନେଉଛି। ଏଠି ଆମକୁ କଟିଂ କଲାବେଳେ ଏକ୍ସଟ୍ରା ମାର୍ଜିନ୍ କିଛି ଦରକାର ନାହିଁ। ଏବେ ମୁଁ ସାଇଡ଼୍ ପାର୍ଟକୁ ଡ୍ର କରିକି କଟିଂ କରୁଛି, କିନ୍ତୁ ସାଇଡ଼୍ ପିସ୍ରେ କଟୋରୀ ଯେଉଁଠି ଜଏନ୍ ହେବ ସେଠି ହାଫ୍ ଇଞ୍ଚ ଏକ୍ସଟ୍ରା ଡ୍ର କରିକି କଟିଂ କଲି। ଏବେ ଦେଖନ୍ତୁ, ତଳ କଟୋରୀ ପାର୍ଟକୁ ବଢ଼ାଇବାକୁ ପଡ଼ିବ, କାହିଁକି ନା ତଳ ପାର୍ଟରେ 1 ଇଞ୍ଚ ପ୍ଲିଟ୍ ଦିଆଯାଏ। ଏବେ ଦେଖନ୍ତୁ, ତଳ କଟୋରୀରେ ହୁକ୍ସ ଓ କାଜପଟି ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ଉପରେ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବା ଉପର କଟୋରୀ ଜଏନିଂ ପାଇଁ। ତାପରେ ତଳେ ଭି ପଟି ଜଏନିଂ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ମଧ୍ୟ ମାର୍ଜିନ୍ ଡ୍ର କରିବା। ତାପରେ ଏଭଳି ଦୁଇ ପଟ ସାଇଡ଼୍ରେ ସ୍ଲାଣ୍ଟରେ ଗାର ଦେଇଦେବା। ସାଇଡ଼୍ ପାର୍ଟ ଜଏନିଂ ଓ ପ୍ଲିଟ୍ ପାଇଁ ମିଶାଇକି 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ତଳ କଟୋରୀର ସାଇଡ଼୍ରେ ଦେବା। ଏବେ ମାର୍କିଂ ଉପରେ କଟ୍ କରିବା। ଏବେ ଦେଖନ୍ତୁ, ଭି ପଟି ଉପରେ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଡ୍ର କରିବା ତଳ କଟୋରୀ ଜଏନିଂ ପାଇଁ। ଏଠି ମୁଁ ତଳେ ମଧ୍ୟ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେଉଛି, କାହିଁକି ନା ପେପର କଟିଂ ବେଳେ ମୁଁ ଦେଇନଥିଲି। ଏବେ କଟିଂ କରିନେବା। ତାପରେ ଉପର କଟୋରୀକୁ ମଧ୍ୟ ଆମେ ଏଭଳି ସାଇଡ଼୍ରେ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବା ସାଇଡ଼୍ ପିସ୍ ଜଏନିଂ ପାଇଁ। କିନ୍ତୁ ବେକ ଓ ହୁକ ଓ ଆଇପଟି ସାଇଡ଼୍ରେ କିଛି ଚେଞ୍ଜ କରିବାନି, ଆଜ୍ it is draw କରିବେ। ତାପରେ ମାର୍ଜିନ୍ ଉପରେ କଟ୍ କରିନେବା। ଏବେ ଆମେ ହ୍ୟାଣ୍ଡସ୍ କଟ୍ କରିବା। ତେଣୁ ଅସ୍ତ୍ର କପଡ଼ାକୁ 4 ଫୋଲ୍ଡରେ ଏଭଳି ରଖନ୍ତୁ। ତାପରେ କପଡ଼ାର କ୍ଲୋଜ୍ ସାଇଡ଼୍ରେ ଫାର୍ମାକୁ ଏଭଳି ରଖନ୍ତୁ।
ଏବେ ଆଜ୍ it is draw କରିନିଅନ୍ତୁ। ତାପରେ ମାର୍କିଂ ଉପରେ କାଟି ନିଅନ୍ତୁ। ଏବେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ସେପ୍ ଦେଉଛି, କାହିଁକି ନା ଫର୍ମା କଟିଂ ବେଳେ ମୁଁ ଦେଇନଥିଲି। କିନ୍ତୁ ୟାକୁ ଏବେ ନ କାଟିକି ମେନ୍ ପିସ୍ ଜଏନ୍ କଲା ପରେ କାଟିବି। ଏବେ ଦେଖନ୍ତୁ, ଏଇଟା ହେଲା ଶାଢ଼ୀରେ ଆସିଥିବା ବ୍ଲାଉଜ୍ କପଡ଼ା। ଏହି ଛୋଟ ବର୍ଡ଼ର ସାଇଡ଼୍ ଆମେ ବ୍ୟାକ୍ ପାର୍ଟ କାଟିବା। ଏଠି ବ୍ଲାଉଜ୍ କପଡ଼ାକୁ ଓଲଟା କରିକି କାଟିବା। ପ୍ରଥମେ ଏହି ଚଉଡ଼ା ବର୍ଡ଼ର ସାଇଡ଼୍ରେ ବ୍ଲାଉଜ୍ ପିସ୍କୁ ଏଭଳି ଫୋର୍ ଫୋଲ୍ଡରେ ରଖିଲି ଓ ସ୍ଲିଭ୍ସ ପ୍ୟାଟର୍ନକୁ ମୁଁ ରଖିଲି। ତାପରେ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି କପଡ଼ାକୁ କାଟିବା। ଏଠି ଦେଖନ୍ତୁ, ସ୍ଲିଭ୍ସ ପୁରା ଆସୁନି, ସାଇଡ଼୍ରେ ପିସ୍ ଜଏଣ୍ଟ ହେବ, ତା ପାଇଁ ପରେ କପଡ଼ା ବାହାର କରିବା। ଏବେ ଡବଲ୍ ଫୋଲ୍ଡରେ ବ୍ଲାଉଜ୍ ପିସ୍ର ଛୋଟ ବର୍ଡ଼ର ଥିବା ସାଇଡ଼୍କୁ ରଖନ୍ତୁ ଆଉ କ୍ଲୋଜ୍ ସାଇଡ଼୍ରେ ଫର୍ମାକୁ ଏଭଳି ରଖନ୍ତୁ ଓ ଅଳ୍ପ ମାର୍ଜିନ୍ ଦେଇକି କାଟି ନିଅନ୍ତୁ। ଏଇଭଳି ଭାବେ ସବୁ ପିସ୍କୁ କପଡ଼ାକୁ ଡବଲ୍ ଫୋଲ୍ଡରେ ରଖିକି କାଟି ନିଅନ୍ତୁ। ଏବେ ଦେଖନ୍ତୁ, ଭି ପଟି ତଳେ ଏକ୍ସଟ୍ରା 1.5 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିକି ମୁଁ କାଟିଛି। ଏହି ଏକ୍ସଟ୍ରା କପଡ଼ା ଫୋଲ୍ଡିଂ ପାଇଁ ଯିବ। ଦେଖନ୍ତୁ, ଏଠି ମୁଁ ସବୁ ପିସ୍କୁ କାଟିଲା ପରେ ଅସ୍ତ୍ର କପଡ଼ା ଓ ମେନ୍ କପଡ଼ାକୁ ଗମ୍ ସାହାଯ୍ୟରେ ଆଟାଚ୍ କରିନେଇଛି। ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ା ଯୋଡ଼ିବାର ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଏହାର ଷ୍ଟିଚିଂ ଦେଖିବା। ଆଜିର ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।